ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପଞ୍ଚାୟତ ଦୁର୍ନୀତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ଗ୍ରାମପଞ୍ଚାୟତର ସରପଞ୍ଚ ମଧୁ ଧାଙ୍ଗଡ଼ା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାକର କୌଶଲ୍ୟା ଓ ଗ୍ରାମ ରୋଜଗାର ସେବକ ଅଶୋକ ତୁର୍କଙ୍କ ସମେତ ଜଣେ ଯନ୍ତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ ଓ ଲୋକ ପ୍ରତିନିଧି। ଏନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ତୁନପାର ଗ୍ରାମପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ବିନା ପଲ୍ଲୀସଭାରେ କରାଯାଉଛି। ସରପଞ୍ଚ ମଧୁ ଧାଙ୍ଗଡ଼ା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାକର କୌଶଲ୍ୟା ଓ ଗ୍ରାମ ରୋଜଗାର ସେବକ ଅଶୋକ ତୁରକ ପ୍ରତ୍ୟେକ କାମରେ 25% ପିସି ମାଗୁଥିବା ନାୟବ ସରପଞ୍ଚ ମିଶ୍ର ଜାନି, ୱାର୍ଡ ସଭ୍ୟ ଅଭି ହିକକା, ରାଜେନ୍ଦ୍ର ଜାନି, ଅଙ୍ଗଦ ମୁସ୍କା, ଗୁରୁନାଥ ସାଉନ୍ତା, ସରୋଜନୀ ଗୁରୁ, ପୂର୍ବତନ ସରପଞ୍ଚ ରତନୀ ଜାନିଙ୍କ ସମେତ ଅନେକ ଗ୍ରାମବାସୀ ଖୁଲମଖୁଲା କହିଛନ୍ତି। ଏନେଇ ଏକ ଦାବିପତ୍ର ସ୍ଥାନୀୟ ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ଆଜି ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ସ୍ୱରରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ ଦଳ। କୋରାପୁଟ ସାଂସଦଙ୍କ ଲକ୍ଷ୍ମୀପୁର ସାଂସଦ ପ୍ରତିନିଧି ମଣ୍ଟି ଖରା ଓ ଯୁବ ନେତା ପବିତ୍ର ସାଉତା ସେମାନଙ୍କ ସହ ସ୍ୱର ମିଶାଇବା ସହ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବା ସହ ସରପଞ୍ଚଙ୍କ କଥା ମଧ୍ୟ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ବୋଲି କହିଥିଲେ। ତଦନ୍ତ କରାଯାଇ ପିସି କାରବାର ବନ୍ଦ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅନଶନ କରିବାକୁ ଧମକ ଦେଇଛନ୍ତି। ଚଳିତ 2022 ମସିହା ଆର୍ଥିକ ବର୍ଷରେ ପ୍ରାୟ 35 ଲକ୍ଷ ଟଙ୍କାର କାର୍ଯ୍ୟ କେଉଁ ପ୍ରକାରେ କରାଯାଇଛି, ତାହା ପଞ୍ଚାୟତର ଜଣେ ହେଲେ ୱାର୍ଡ ସଭ୍ୟ କିମ୍ବା ନାୟବ ସରପଞ୍ଚ ଅବଗତ ନଥିବା କହିଛନ୍ତି। ପ୍ରକାଶ ଥାଉକି, ବନ୍ଧୁଗାଁ ବ୍ଲକରେ ଉକ୍ତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହେବା ପରେ ତାଙ୍କୁ ଲକ୍ଷ୍ମୀପୁର ବ୍ଲକକୁ ବଦଳି ହୋଇଥିଲା। ବର୍ତ୍ତମାନ ସେ ସେହି ସମାନ ଠକାମି କାର୍ଯ୍ୟ ଏଠାରେ ବି କରୁଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟ ପକ୍ଷରେ ସରପଞ୍ଚ ନିର୍ବାଚନରେ ଖର୍ଚ୍ଚ କରିଥିବା ଟଙ୍କା ପ୍ରଥମ ବର୍ଷରେ ହିଁ ଦୁର୍ନୀତି କରିକି ବାହାର କରିବା ସକାଶେ ପ୍ରୟାସ କରୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମ ପଞ୍ଚାୟତର ବିକାଶ ପରିବର୍ତ୍ତେ ସରପଞ୍ଚ ଓ ପିଓ ନିଜ ବିକାଶ ପଥରେ ଲାଗି ପଡ଼ିଥିବା କହିଛନ୍ତି। ଏନେଇ ଆଗାମୀ ଦିନରେ ତଦନ୍ତ କରାଯିବ। ଘଟଣାର ସତ୍ୟତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ରଥ କହିଛନ୍ତି। ପରମେଶ୍ୱର ସାହୁ, ଲକ୍ଷ୍ମୀପୁର, କୋରାପୁଟ।
ନିଶ୍ଚିତ ଭାବେ ମୁଁ ଗୋଟେ ସାଂସଦ ପ୍ରତିନିଧି ହିସାବରେ ମୋତେ ଆସି ଏ ଅଭିଯୋଗ ଆଣିକି ଦେଲେ କି ତୁନପାର ପଞ୍ଚାୟତରେ ଯେକୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେବ, ସେଇଥିରେ ସବୁ ହରଣ ଘରଡ଼ାରେ ପଶାଇକି ସମସ୍ତେ ବାଟମାରଣା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତୁନପାର ପଞ୍ଚାୟତର ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀମାନେ।
ବିଶେଷ କରି କେଉଁମାନେ ଇଏ ଦୁର୍ନୀତି କରୁଛନ୍ତି ବୋଲି କହୁଛନ୍ତି?
ନିଶ୍ଚିତ ଭାବେ ପିଓ, ସରପଞ୍ଚ ଏବଂ ଜେଇ ସେଠିରେ ଲିପ୍ତ ଅଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେ ଅଭିଯୋଗ ଶୁଣିକି ତାଙ୍କ ସହିତ ମୁଁ ବିଡ଼ିଓ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲି, କିନ୍ତୁ ବିଡ଼ିଓ ନାହାନ୍ତି, ଉପରବେଳା ଭେଟିବେ ବୋଲି କହିଛନ୍ତି।
କ'ଣ ଦୁର୍ନୀତି ହେଉଛି ବୋଲି କହୁଛନ୍ତି?
ସେମାନେ କହୁଛନ୍ତି କି ଏମ୍ଜିଏନ୍ଆର୍ଜିଏସ୍ରେ 25% ପିସି ନଦେଲେ ଏମ୍ଜିଏନ୍ଆର୍ଜିଏସ୍ କାମ କୌଣସି ଜାଗାରେ ହେଇପାରିବ ନାହିଁ। ତତ୍ ସହିତ ପଞ୍ଚାୟତର ଯେଉଁ ଫିଫ୍ଥ SFC, third SFC award ଗୁଡ଼ାକ ହେଉଛି, ଯେଉଁଟାକୁ ରେଜୁଲେସନରେ ହେଉନାହିଁ, ରେଜୁଲେସନରେ ଯେଉଁଟା ଲେଖା ଅଛି ସେ ରେଜୁଲେସନରେ ନ ହେଇକରି ଅନ୍ୟ ଜାଗାରେ କାମ ହେଉଛି, ଏ ଅଭିଯୋଗ ଆଣିଛନ୍ତି।
ବାବୁ, ତମ ନାଁ କ'ଣ?
ମିଶ୍ର ଜାନି।
କ'ଣ ଅଛ ତମେ?
ନାୟକ ସରପଞ୍ଚ।
ଆଚ୍ଛା, କ'ଣ ପାଇଁ ଏଠି ଆସିଛ ବର୍ତ୍ତମାନ?
ଆକ୍ଚୁଆଲି ପଇସା ଏଠି 35 ଲକ୍ଷ ଖର୍ଚ୍ଚ ହେଲାଣି ବୋଲି କହୁଛନ୍ତି। ସେଟା କୋଉଠି କୋଉଠି ଖର୍ଚ୍ଚ ହେଲା ଜଣା ପଡ଼ୁନାହିଁ। ତାପରେ ଆଗକୁ ଆହୁରି ଆହୁରି କାମ ଆଇଲେ ଆଣିଲେ ବି ସେ ଯେଉଁ କଣ୍ଟ୍ରାକ୍ଟ ମାନଙ୍କୁ କି ମେଟ୍ ମାନଙ୍କୁ ଦିଆହେବ ନାହିଁ ବୋଲିକରି, ସେ ନିଜେ କାମ କରୁଛି ବୋଲିକରି କହୁଛନ୍ତି।
ହଉଛି।
ନାଇଁ, ସେଟା ତ ତାକେ ଏକା କରୁଥିବେ, ସେ କଥା ମୁଇଁ ଜାଣିନାହିଁ। ହେଲେ ଆମେ ପଚାରିଲେ ପଇସା ଆସିନାହିଁ ବୋଲିକରି କହୁଛନ୍ତି ଯେ କେତେ ଆସିଛି ମୋତେ ଏବେ ବି ଜଣା ପଡ଼ିନାହିଁ।
ଆସିଛ?
ଆମେ ସେ ମେମ୍ବର ମାନେ, ନାୟକ ସରପଞ୍ଚ, ଆମେ ବି ଜାଣିବାକୁ ଚାହୁଁଛୁ ଯେ ପଇସାଟା କୋଉଠି କୋଉଠି ଯାଉଛି, କୋଉଠି କୋଉଠି ରହୁଛି, ସେଟା ଆମେ ବି ଜାଣିବାକୁ ପଡ଼ିବ ବୋଲିକରି ଆଇଛୁ। ସେ କଥାକୁ ଆମକୁ କିଏ ଜଣାଉନାହାନ୍ତି।
ଏବେ କ'ଣ ଅସୁବିଧା ରୁହ?
ଆମର ଜେ ଆଜ୍ଞା ବି କି ପିଓ ଆଜ୍ଞା ବି କି ଜେରେସ୍ ଆଜ୍ଞା ବି, ସରପଞ୍ଚ ଭାଇନା ବି କିଛି କହୁନାହାନ୍ତି ଏ କଥା। ସେଥିପାଇଁ ବୋଲିକରି ଆମେ ଏଠି ଆସିଛୁ।
ଅସୁବିଧା କ'ଣ ରହିଛି?
ଆଜି ଆମେ ଆସିଛୁ ତୁନପାର ଜିପିର। ଆମେ 2022ରୁ ଯେଉଁଟା କାମ ଯାକ ଆସୁଛି, ସେଇଟା ଗୋଟେ ହେଡ଼କ୍ୱାର୍ଟରରେ ତୁନପାର ହିଁ ହେଉଛି। ସେ ଦାବି ଯାକ ଆମେ ମାନେ ଏଠି ଦେବା ପାଇଁ ଆସିଛୁ। ଆଉ ଯେଉଁଟା ଏମ୍ଜିଏନ୍ଆର୍ଜିରେ 25% ସେମାନେ ମାଗୁଛନ୍ତି ପିସି ବାବଦକୁ।
କିଏ କିଏ ମାଗୁଛନ୍ତି?
ଏ ସରପଞ୍ଚ ମାନେ।
ଆହୁରି?
ଆଉ ପିଓ ମାନେ। ସବୁ ମିଶିକି।
ଆଚ୍ଛା, ଏ ପ୍ରୋଫେସକୁ ପ୍ରକୃତରେ କିଏ ଦୁର୍ନୀତି କରୁଛନ୍ତି?
ଆମର ସରପଞ୍ଚ।
ଆହୁରି?
ଆଉ ପିଓ। ଆଉ ଜିଆର୍ଏସ୍। ଆଉ ଜେଇ।
ଆଚ୍ଛା, କ'ଣ କହୁଛନ୍ତି ସେମାନେ?
ସେମାନେ ସବୁ ଆମକୁ 25% ଯଦି ନ ଦେଲେ, ଲକ୍ଷକୁ 25% ଯଦି ନ ଦେଲେ ଆଉ କାମ ହେବନି ବୋଲିକିନା କହୁଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ଏଠି ଆସିବାର କାରଣ କ'ଣ, ମୁଖ୍ୟ କାରଣ?
ଏଠି ବର୍ତ୍ତମାନ ଆସିବାର କାରଣ ଆମେ ବିଡ଼ିଓ ସାର୍ଙ୍କୁ ଏ ଦାବି ଯାକ ଯଦି 25% କମାଇବେ ନାହିଁ, ତାହେଲେ ଆମେ କାମ ଯାକ ଟୋଟାଲ MGNREG କାମ କରିପାରିବନି।
ଆଚ୍ଛା, ଆଉ କ'ଣ ଡେଭଲପମେଣ୍ଟ ୱାର୍କ ହେଉଛି ନା ନାହିଁ?
ଆଉ ଡେଭଲପମେଣ୍ଟ ୱାର୍କ ଯେଉଁଟା 35 ଲକ୍ଷ ଟଙ୍କା ଥିଲା, ସେଇଟା ଗୋଟେ ତୁନପାରେ ସେଇଟା କେଉଁଠି କାମ କରୁଛନ୍ତି, ସେଇଟା କିଛି ଏପର୍ଯ୍ୟନ୍ତକୁ ଜଣା ହିଁ ପଡ଼ିନାହିଁ।
ତ ଯଦି ନ ହେବ, ଆଗକୁ କ'ଣ ହେବ?
ଯଦି ଆଗକୁ ଏଇଟା କୋଉଟା ସମାଧାନ ଯଦି କିଛି ହେବନି, ତାହେଲେ ଆମେ ରାସ୍ତାକୁ ଆମେ ଇଏ ଆସିକି ଏଠି ଅନଶନ ବସିବ।